ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବାରିପଦାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2022 ଅନୁଷ୍ଠିତ। କମିଶନରେଟ୍ ପୋଲିସ ଦ୍ୱାରା ବ୍ରାଉନ୍ ସୁଗାର ଜବତ, ଦୁଇ ଜଣ ଗିରଫ। ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିଲେ ପର୍ଯ୍ୟଟକଙ୍କ ମନରେ ଖେଳିଯାଏ ଆନନ୍ଦର ଲହରୀ। 2 ବର୍ଷ କରୋନା ମହାମାରୀର କଟକଣା ପର୍ଯ୍ୟଟକଙ୍କ ମନକୁ ଭାଙ୍ଗି ଦେଇଥିଲା। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପୁଣି ଶିମିଳିପାଳ ବୁଲିବାକୁ ପର୍ଯ୍ୟଟକମାନଙ୍କୁ ମିଳିଛି ଅନୁମତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ ତଥା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ମନଲୋଭା ଦୃଶ୍ୟ ଉପଭୋଗ କରିବା ପାଇଁ ଲାଗିଛି ପର୍ଯ୍ୟଟକଙ୍କର ଭିଡ଼। ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ 33 ଗୋଟି ଗାଡ଼ିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। କରୋନା କଟକଣା ପରେ ପର୍ଯ୍ୟଟନ ଋତୁରେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କେବଳ ମୟୂରଭଞ୍ଜରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରି ପର୍ଯ୍ୟଟକମାନେ ବେଶ୍ ଉତ୍ସାହିତ ହୋଇଉଠିଛନ୍ତି। 2750 ବର୍ଗ କିଲୋମିଟର ବ୍ୟାପୀ ଶିମିଳିପାଳରେ ରହିଛି ଅନେକ ଜଳପ୍ରପାତ, ବନ୍ୟଜନ୍ତୁ ଦେଖିବାର ମଜା, ତା ସହିତ ଅଭୟାରଣ୍ୟର ନୈସର୍ଗିକ ସୌନ୍ଦର୍ଯ୍ୟ। ଏହି ପର୍ଯ୍ୟଟନ ଋତୁରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବା ପାଇଁ ସକାଳ 6ଟାରୁ ସକାଳ 9ଟା ଯାଏ ପ୍ରବେଶ ନିମନ୍ତେ ବାରିପଦା ପିଠବଟା ତନଖି ଫାଟ ଦେଇ 25ଟି ଏବଂ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 35ଟି ଗାଡ଼ି ଭିତରକୁ ପ୍ରବେଶ କରିବାର ଅନୁମତି ପ୍ରଦାନ କରାଯାଇଛି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଆକୃଷ୍ଟ କରିବା ପାଇଁ ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ ଏବଂ ଜାମୁଆଣୀରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି, ଯାହାକି ଅଗ୍ରିମ ଦେୟ ପୈଠ କରି କେବଳ ଅନଲାଇନରେ ସଂରକ୍ଷଣ କରିବାକୁ ପଡ଼ିବ। ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଖାଦ୍ୟ, ଚାହା, ପାନ ସହିତ ଆଦିବାସୀ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକମାନେ। ଠିକ୍ ସେହିଭଳି ଭାବରେ ଅଭୟାରଣ୍ୟକୁ ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ନେବା ଉପରେ କଟକଣା ଜାରି କରାଯାଇଛି। ତତ୍ ସହିତ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗାଇଡ୍ ନେବାକୁ ବ୍ୟବସ୍ଥା ମଧ୍ୟ ହୋଇଛି।
ଆଉ ମୁଁ ଆଗଥର ବି ଆସିଥିଲି 2020 ମସିହା ନଭେମ୍ବର 1ରେ ହିଁ, ଯେବେ ଓପନ୍ ହେଇଥିଲା। ତ ମୋତେ ସେବେ ବହୁତ ଭଲ ଲାଗିଥିଲା, ମୋ ସାଙ୍ଗମାନଙ୍କ ସହିତ ଆସିଥିଲି। ତ ମୁଁ ଏଇଥର ମୋ ଫ୍ୟାମିଲିକୁ, ପୁରା ଫ୍ୟାମିଲିକୁ ନେଇକି ଆସିଛି, ହେଉଛି ତାଙ୍କୁ ବି ସେଇଟା ଏକ୍ସପିରିଏନ୍ସ କରିବା ପାଇଁ ଯେ କେତେ ସୁନ୍ଦର ସେ ଜାଗାଟା। ମାନେ ଆମେ ନ ଗଲେ ନିଜେ ସେଇଟା ବିଶ୍ୱାସ କରିପାରିବାନି କେବେ ବି।
ଯେହେତୁ ପ୍ରଥମ ଦିନରେ ଆସିବାର ତାର ଗୋଟେ ମଜା ରହୁଛି, ଆଉ ବହୁତ ଦିନ ପରେ ଆମେ ଲାଇକ୍ ଯେମିତି ଆଜି ଖୋଲିଲା, ତ ଆମେ ପ୍ଲାନ୍ କଲୁ କି ଯେମିତି ହେଲେ ବି ଫାର୍ଷ୍ଟ ଡେରେ ଗଲେ ଟିକେ ମାନେ ଏକ୍ସାଇଟମେଣ୍ଟଟା ଭଲ ରହିବ, ରାସ୍ତା ସବୁ ଭଲ, ଏତେ ଧୂଳି ଫୁଳି ରହିବନି, ଆଉ ଆନିମଲ୍ସ ଫାନିମଲ୍ସ ବି ଦେଖିବାକୁ ମିଳିବ, କାରଣ ଫାର୍ଷ୍ଟ ଡେରେ ଏତେ ଇଏ ନଥିବେ ନା, ତ ଆନିମଲ୍ସ ଫାନିମଲ୍ସ ବି ଦେଖିବାକୁ ମିଳିବ। ସେଥିପାଇଁ ଆମେ ପ୍ଲାନ୍ କଲୁ କି ଫାର୍ଷ୍ଟ ଡେରେ ଆମେ ରାତି ମାନେ ବାରିପଦାରୁ ଆମେ ବାହାରିଲୁ ରାତି 3ଟା 3:30 ବେଳକୁ, ତ ଏଇଠି ଆମେ ପହଞ୍ଚିଲୁ ରାତି 4ଟା ବେଳକୁ। ଭୋର 4ଟାରୁ ଆମେ ଏବେ ଯାଏଁ ୱେଟ୍ କରିଛୁ, ଯେମିତି ଗେଟ୍ ଖୋଲା ହେବ ଆମେ ଭିତରକୁ ଏଣ୍ଟ୍ରି କରିବୁ ଆଉ ଟୁର୍କୁ ଆମେ ଏନ୍ଜୟ କରିବୁ।
ଆଜି ଆମର ଶିମିଳିପାଳ ଟାଇଗର ରିଜର୍ଭ ନଭେମ୍ବର 1ରୁ ଟୁରିଷ୍ଟ ମାନଙ୍କ ପାଇଁ ଖୋଲାଯାଇଛି। ଆଜିଠୁ ଜୁନ୍ 15, ନେକ୍ସଟ ଇୟର ଜୁନ୍ 15 ତକ ଏଇଟା ଖୋଲା ଥିବ। ଏବଂ ଯେଉଁ ରେଗୁଲାର ପ୍ରାକ୍ଟିସ୍ ହେଇଛି, ପିଟାପଟା ଏଣ୍ଟ୍ରି ଏବଂ ଯଶୀପୁର ଏଣ୍ଟ୍ରିରେ ଆମେ ଆଲାଉ କରୁଛୁ ଟୁରିଷ୍ଟ ମାନଙ୍କୁ। As per the tiger conservation plan, carrying capacity ହିସାବରେ ଗାଡ଼ି ଆଲାଉ କରିବା କଥା, 25ଟା ଗାଡ଼ି ପିଟାପଟା ଗେଟ୍ରୁ ଏବଂ 35 ଗାଡ଼ି ଯଶୀପୁର ଗେଟ୍ରୁ ଆମେ ଆଲାଉ କରିବୁ। ଏବଂ ଟୁରିଷ୍ଟମାନଙ୍କୁ ଆମେ ଆଶା କରୁଛୁ ସେମାନଙ୍କର ଯେଉଁଟା ରେସ୍ପନ୍ସିବଲ୍ ଟୁରିଜମ୍ କରନ୍ତୁ, ସେମାନଙ୍କର ଆମର ନିୟମ ହିସାବରେ ଯେଉଁଟା ଆଲାଉ କରାଯିବ ଆଉ ପ୍ଲାଷ୍ଟିକ୍ ଫ୍ରି ଟୁରିଜମ୍ କରାଯିବ, ଏଗୁଡ଼ା ନିୟମକୁ ଫଲୋଅପ୍ କରିବା ପାଇଁ ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ। ଏଣ୍ଟ୍ରି କଲାବେଳେ ତାଙ୍କର ଯାହା ରାସ୍ତାରେ ଫଲୋଅପ୍ କରିବା କଥା, ଓହ୍ଲାଇବା କଥା ନାହିଁ, ପ୍ଲାଷ୍ଟିକ୍ ୟୁଜ୍ କରିବା କଥା ନାହିଁ, ଆଉ ଲୋକାଲ ବାୟୋଡାଇଭର୍ସିଟି ଫରେଷ୍ଟକୁ ଡିଷ୍ଟର୍ବ କରିବା କଥା ନାହିଁ। ଗୋଟେ ରେସ୍ପନ୍ସିବିଲିଟି ଯାଇକି ଫେରିବାଟା ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ସରକାରଙ୍କ ଶିଶୁ ସୁରକ୍ଷା ୟୁନିଟ୍ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଆଜି ବାରିପଦା ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2022 ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ସିଡିଓ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦୌଲତ ଚନ୍ଦ୍ରକାର, ଡିଏସ୍ଡବ୍ଲ୍ୟୁ କୁସୁମବାଳା ମିଶ୍ର, ଡିଇଓ ନବକିଶୋର ଗିରି ଏବଂ ଶିଶୁ ମଙ୍ଗଳ ସମିତି ଚେୟାରପର୍ସନ କୃଷ୍ଣ କଳ୍ପନା ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଡିସିପିଓ ମମତାମୟୀ ବିଶ୍ୱାଳ ପରିଚାଳନା କରିଥିଲେ। ତେବେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଏହି ମହକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ଆମେ ଆମର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଆମର ମହକ ଆମେ କରୁଛୁ ଏବଂ ଆମର ଜିଲ୍ଲାର ଯେତେ ଶିଶୁ ଯତ୍ନ ଅନୁଷ୍ଠାନ ଅଛନ୍ତି, ସମସ୍ତ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ହେବ, ଯେମିତିକି song, dance, debate, quiz, poster making, painting ଏବଂ ଆମର ବିଭିନ୍ନ କାଟାଗୋରୀରେ ବି ହେବ, ଯେମିତିକି ଆମର senior group, junior group, sub junior group। ଏବଂ ଏହି କମ୍ପିଟିସନ୍ ଭିତରୁ ଯେଉଁ ପିଲାମାନେ ଆମର ୱିନର୍ସ ହେବେ, ଫାଷ୍ଟ ପୋଜିସନ୍ ଯେଉଁମାନଙ୍କର ହେବ, ସେମାନେ ଆମର ରାଜ୍ୟସ୍ତରୀୟ ମହକକୁ ଅଂଶଗ୍ରହଣ କରିବା ପାଇଁକି ଯିବେ।
ପଦାରେ district level children festival organise କରିଛୁ, ମହକ ତାକୁ କୁହାଯାଉଛି। ଏବଂ ଏଇଥିରେ ଆମେ ସବୁ ପିଲାମାନଙ୍କ ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରଖିଛୁ। ତାଙ୍କ ଭିତରେ କମ୍ପିଟିସନ୍ କରାଯିବ ଏବଂ ଡାନ୍ସ, ମ୍ୟୁଜିକ୍ ଆଣ୍ଡ ଅନ୍ୟ ଆକ୍ଟିଭିଟିରେ ସମସ୍ତ ପିଲାମାନେ ପାର୍ଟିସିପେଟ୍ କରିବେ। ଆମ ଜିଲ୍ଲାରେ ଯେତେ ବି ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ସବୁ ଇନଷ୍ଟିଟ୍ୟୁସନରୁ ପିଲାମାନେ ଏଠି ଆଜି ଆସିଛନ୍ତି। ସେମାନେ ବିଭିନ୍ନ ଆକ୍ଟିଭିଟି କରିବେ, ନିଜ ଭିତରେ କମ୍ପିଟ୍ କରିବେ ଏବଂ ୟା ପରେ ଷ୍ଟେଟ୍ ଲେଭେଲରେ ବି ଯାଇକରି ସେମାନେ ସବୁ ପିଲାମାନଙ୍କ ସହିତ କମ୍ପିଟ୍ କରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Commissionerate police ଦ୍ୱାରା ବ୍ରାଉନ୍ ସୁଗାର ଜବତ, 2 ଜଣ ଗିରଫ। କଟକ ଲାଲବାଗ ଥାନା ଅଞ୍ଚଳରେ ଗତକାଲି ରାତିରେ କମିଶନରେଟ୍ ପୋଲିସ 106 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି 2 ଜଣଙ୍କୁ ଗିରଫ କରିଛନ୍ତି। ଏହାର ପାଖାପାଖି ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ଡିସିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନେ ବ୍ରାଉନ୍ ସୁଗାର କେଉଁଠାରୁ ଆଣି କେଉଁଠି ବିକ୍ରି କରୁଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ।
ଗତକାଲି ଗୋଟେ Lalbagh police brown sugar 106 gram seizure କରିଛନ୍ତି। Lalbagh PS case number 269/2022 under section 21B NDPS Act। ଏହି କେସ୍ରେ ଦୁଇ ଜଣ ଡ୍ରଗ୍ ପେଡଲର ଆରେଷ୍ଟ ହେଇଛନ୍ତି ଏବଂ ଆମର ଦୁଇଟି ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଏବଂ ଦୁଇଟି ମୋଟରସାଇକେଲ, ଯେଉଁ ହିରୋ ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ ହେଇଛି। Total 106 grams brown sugar seizure ହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନଭେମ୍ବର ମାସ 23 ତାରିଖରୁ ନଭେମ୍ବର 30 ଯାଏ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ 15 ମିନିଟ୍ ଅଧିକ ସମୟ ପ୍ରଦାନ କରାଯିବ। 23ରେ ଇଂରାଜୀ, 25ରେ ଗଣିତ, 26ରେ ମାତୃଭାଷା, 27ରେ ପ୍ରାକ୍ଟିକାଲ, 28ରେ ସାଧାରଣ ବିଜ୍ଞାନ, 29ରେ ସାମାଜିକ ବିଜ୍ଞାନ, 30ରେ ତୃତୀୟ ଭାଷା ରହିଛି। ଚଳିତ ବର୍ଷ 5,32,712 ଜଣ ପରୀକ୍ଷାର୍ଥୀ କରିଛନ୍ତି ଫର୍ମ ଫିଲ୍ଅପ୍। 3229 ଜଣ ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। 316 ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ମଧ୍ୟରେ ରହିବ ପ୍ରଶ୍ନପତ୍ର। ଆଜିଠୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ଛାତ୍ରଛାତ୍ରୀମାନେ କରିପାରିବେ। କନ୍ଧମାଳରେ 7ଟି, ମାଲକାନଗିରିରେ 10ଟି, କୋରାପୁଟରେ 5ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ କେହି ବି ନେଇପାରିବେ ନାହିଁ। ପରୀକ୍ଷାର୍ଥୀ ହାତରେ କେବଳ ପେନ୍ ଏବଂ ଆଡମିଟ୍ କାର୍ଡ ଧରି ପରୀକ୍ଷା ହଲ୍ରେ ପ୍ରବେଶ କରିବେ।
ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। ହାଇସ୍କୁଲ ପାଇଁ ଆମର 5,32,712 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 3229ଟି ସେଣ୍ଟରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯିବ।
ଆଜିଠୁ ପରୀକ୍ଷା 23 ତାରିଖ। ଆମେ ବହୁତ ଆଗରୁ ଏଥରକ ଆଡ଼ମିଟ୍ କାର୍ଡ଼ କରିବାର ଉଦ୍ଦେଶ୍ୟ ହେଲା, ପ୍ରଥମ କଥା, ଆମର ପରୀକ୍ଷାଟି ଆରମ୍ଭ ହେବ 11 ନଭେମ୍ବରରୁ। ପ୍ରକୃତରେ ପ୍ରାକ୍ଟିକାଲ ଆମେ ଆରମ୍ଭ କରୁଛୁ 11ରୁ 18 ଭିତରେ। ଭୋକେସନାଲ୍ ପ୍ରାକ୍ଟିକାଲ ଆମର 1012ଟି ସ୍କୁଲରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ରୋଲ୍ ନମ୍ବର ଦରକାର। ତେଣୁକରି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆମେ ଆଜିଠାରୁ ସେଇ କାରଣ ହେତୁ ଆମେ ୱେଷ୍ଟ କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବୃଦ୍ଧ ମୃତ। ଗାଙ୍ଗପୁର ଥାନା ଅଧୀନ ଗୋବରା ଗ୍ରାମର କଇଠ ସାହିର ସୁଦର୍ଶନ ବିଶ୍ୱାଳଙ୍କର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ସବୁଦିନ ପରି ଆଜି ସକାଳେ ମଧ୍ୟ ଭୋରୁ ଉଠି ସୁଦର୍ଶନ ଘର ପଛପଟେ ଝାଡ଼ୁ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତଳେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ସୁଦର୍ଶନକୁ ଉଦ୍ଧାର କରି ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅଭିଯୋଗ କ୍ରମେ ଗାଙ୍ଗପୁର ଥାନା ପୋଲିସ କେସ୍ ନମ୍ବର 26/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଏହା ହସ୍ତାନ୍ତର କରିଛି। ବିଦ୍ୟୁତ୍ ବିଭାଗର ଭୁଲ ଯୋଗୁଁ ସୁଦର୍ଶନର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ତେଣୁ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ସୁଦର୍ଶନଙ୍କର ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା 8ଟି କଣ୍ଟେନର ଜବତ, 500ରୁ ଅଧିକ ଗୋରୁ ଉଦ୍ଧାର, 2 ଜଣ ଗୋରୁ ବେପାରୀ ଅଟକ। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ଦ୍ୱାରା ଶହ ଶହ ଗୋରୁ ଚୋରା ଚାଲାଣ ହୋଇଆସୁଛି। ତେବେ ଗତକାଲି ବିଳମ୍ବିତ ରାତିରେ 8ଟି କଣ୍ଟେନର ସାହାଯ୍ୟରେ ଗୋରୁ ଚୋରାଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଲକ୍ଷ୍ମଣନାଥ ଟୋଲ ପ୍ଲାଜାର ଅନତି ଦୂରରେ ଅଟକି ରହିଥିବା ଜଳେଶ୍ୱର ପୋଲିସ ଚଢ଼ାଉ କରି 8ଟି କଣ୍ଟେନରରେ 500ରୁ ଅଧିକ ଗୋରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଏହା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲିତୁଠ ରାସ୍ତା ମରାମତି ଦାବିରେ କୁଜଙ୍ଗ ବ୍ଲକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଧାରଣା ଦିଆଯାଇଛି। ଦୀର୍ଘ 3-4 ବର୍ଷ ହେବ ରାସ୍ତା ମରାମତି ହେଉନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ଦୈନିକ ହଜାର ହଜାର ଲୋକଙ୍କ ସମେତ ଦୁଇ ଚକିଆ ଏବଂ ଭାରୀ ଯାନ ଚଳାଚଳ କରିଥାଏ। ଯୁବମୋର୍ଚ୍ଚା ପକ୍ଷରୁ ଉକ୍ତ ରାସ୍ତାକୁ ମରାମତି କରିବା ପାଇଁ ଦାବି କରିବାକୁ ଆସୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେଣୁ ଆଜି ବାଲିତୁଠ ରାସ୍ତା ମରାମତି ଦାବିରେ ବିଜେପି ଯୁବମୋର୍ଚ୍ଚା ଧାରଣାକୁ ଓହ୍ଲାଇଛନ୍ତି। ଏହା ସହିତ ତୁରନ୍ତ ରାସ୍ତା ମରାମତି ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବା ସହିତ ରାସ୍ତା ରୋକ ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମେ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ସେମାନେ ରାସ୍ତା କାମକୁ କରୁନାହାନ୍ତି। ବିଗତ 3ରୁ 4 ବର୍ଷ ହେଇଗଲାଣି, ସେ ରାସ୍ତାରେ ଲୋକ ଯିବା ଆସିବା କରିବା ସମ୍ଭବ ନୁହେଁ। ତା ସତ୍ତ୍ୱେ ଏ ଯେଉଁ ବର୍ଷା ଦିନ ଥିଲା, ବର୍ଷା ଯେଉଁ 4 ମାସ ବର୍ଷା ହେଲା, ସେ ରାସ୍ତା ଶୋଚନୀୟ ହୋଇପଡ଼ିଛି, ଶୋଚନୀୟ ହୋଇପଡ଼ିଛି, କିନ୍ତୁ ତା'ର କୌଣସି ପ୍ରକାର ମରାମତି କରାଯାଉନି। ଆମେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପାରାଦ୍ୱୀପ ତରଫରୁ ଆଜି ଏଠି ଉପସ୍ଥିତ ରହି ଦାବିପତ୍ର ଦେଇଥିଲୁ। ଦାବିପତ୍ରର କୌଣସି ଫଳାଫଳ ନ ମିଳିବାରୁ ଆଜି ଏଠି ବସିକରି ଧାରଣା ଦେଇଛୁ।
ଆଜ୍ଞା, 20 ଅକ୍ଟୋବରରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ କୁଜଙ୍ଗ ବାଲିତୁଠ ଯେଉଁ ରୋଡ଼ ଯାଇଛି, ଆରଡି ରୋଡ଼, ସେ ରୋଡ଼ର ଅବସ୍ଥା ବହୁତ ସଙ୍ଗୀନ ହେଇଗଲାଣି। ରୋଡ଼ରେ ଖାଲି କେବଳ ଖାଲଖମା, ମରଣ ଯନ୍ତାରେ ପାଲଟିଛି ସେ ରାସ୍ତା। ସେ ରାସ୍ତାକୁ କିଭଳି ମରାମତି କରାଯିବ, ସେଥିପାଇଁ ଆମେ 7 ଦିନର ଗୋଟେ ତାଙ୍କୁ ଦେଇଥିଲୁ ଯେ 7 ଦିନ ଭିତରେ ଆପଣ ଯଦି ମରାମତି ନ କରିବେ, ଦୀର୍ଘ ଦିନ ଧରି ରାସ୍ତାଟା ପୁରା ଖରାପ ହେଇକି ପଡ଼ିଛି, ନ କଲେ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଧାରଣାରେ ବସିବୁ। ଆଜିକି 15 ଦିନ ହେଇଗଲା, କୌଣସି ପ୍ରକାରର ବ୍ୟବସ୍ଥା ନାହିଁ, ସେ ରାସ୍ତାର ମରାମତି ହେଇପାରିଲାନି। ଆପଣ ଆଜ୍ଞା ଯାଇକି ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଗାଁ ଗଣ୍ଡା ପଡ଼ୁଛି ପଚାରନ୍ତୁ, ସେ ଯେଉଁ ବାଲିତୁଠ ରୋଡ଼ରେ ଯେଉଁ ମୁଖ୍ୟ ରାସ୍ତା ଅଛି ସେମାନଙ୍କ ଯେଉଁ ଗାଁକୁ ଯିବାର, ସେ ଲୋକମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି।
ରିପେୟାରିଂ କିଛି ନାହିଁ, ସେଇ କଣ୍ଟ୍ରାକ୍ଟର କୁହାହବ କାମ କରିବା ପାଇଁ।
କଣ୍ଟ୍ରାକ୍ଟର କାମ କରିବାକୁ ଯେଉଁ ଦାବି କରିଛନ୍ତି, ଲୋକ ଯେଉଁ ଅସୁବିଧାରେ ପଡ଼ୁଛନ୍ତି,
ହଁ, ତାପରେ ଆମେ କହିବୁ। ତାଙ୍କୁ ପା କହିବୁ ଆଜି, ତାଙ୍କୁ କଣ୍ଟାକ୍ଟ କରିବୁ।
ଷ୍ଟାର୍ଟ ହେବ ସାର୍?
ଆଜି କଥାବାର୍ତ୍ତା କଲେ କହିବୁ। ସେ ନୂଆ ଆମ ପାଇଁ, କଣ୍ଟ୍ରି କମ୍ପ୍ଲିଟ୍ ନୂଆ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ report, DTV Odia. Cuttack CDA sector 7 ସ୍ଥିତ ଦୁର୍ଗାପୂଜା ମଣ୍ଡପ ପ୍ରାଙ୍ଗଣରେ Silver City Cuttack Public Charitable Trust ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଅନୁଷ୍ଠାନର 5 ବର୍ଷ ପୂର୍ତ୍ତି ଅବସରରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Silver City Cuttack Public Charitable Trust ପ୍ରାୟ ସମୟରେ କଟକରେ ଅନେକ ସାମାଜିକ ଓ ସେବା କାର୍ଯ୍ୟକ୍ରମ ଏବଂ କଟକର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଆସୁଛି।
ଆଗାମୀ ଦିନରେ ଅନୁଷ୍ଠାନର ସଦସ୍ୟମାନେ କଟକରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଯୋଜନା ପ୍ରସ୍ତୁତ କରିଛନ୍ତି। ଅନୁଷ୍ଠାନକୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆହୁରି ଅଧିକ ସେବା, ସାହାଯ୍ୟ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତୁ ବୋଲି ଅନୁଷ୍ଠାନର ସଂସ୍ଥାପକ ଅଭିଜିତ ପୃଷ୍ଟି ପ୍ରକାଶ କରିଛନ୍ତି।
ଆମେ ଆମ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛୁ। ସିଲଭର ସିଟି କଟକ ଚାରିଟେବଲ ଟ୍ରଷ୍ଟର 5 ବର୍ଷର ପୂର୍ତ୍ତି ଉପଲକ୍ଷେ ଏଇଟା କରିଛୁ। ଏହାର ମୂଳ କାରଣ ସାମ୍ବାଦିକ ଭାଇମାନେ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ତାକୁ ଗୋଟେ ଧନ୍ୟବାଦ ଦେଉଛୁ। ସିଲଭର ସିଟି କଟକ ପବ୍ଲିକ ଚାରିଟେବଲ ଟ୍ରଷ୍ଟର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲି ଆସିଛି, ଯେମିତିକି ସେଭ୍ ହେରିଟେଜ୍, ତାପରେ ଆମର ଦିଗନ୍ତ ଆମର ସ୍କୁଲ କାର୍ଯ୍ୟକ୍ରମ ଗୋଟେ ଚାଲିଛି, ସ୍କୁଲ କାର୍ଯ୍ୟକ୍ରମ ଚାଲିଛି, ମିଶନ ହଙ୍ଗର ଫ୍ରି କଟକ। କୋଭିଡ଼ ସମୟରେ ନିହାତି ଭାବେ 20ରୁ 25 ହଜାର ଲୋକଙ୍କୁ ଆମେ ସାହାଯ୍ୟ କରିଛୁ ଏବଂ ଷ୍ଟାଣ୍ଡ ଫର୍ ବାରବାଟୀ, ଯେଉଁଟା ଆମର ସବୁଠୁ ବଡ଼ କାର୍ଯ୍ୟକ୍ରମ ଚାଲିଛି, ବାରବାଟୀର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ ପାଇଁ ଆମେ ବିଗତ 2 ବର୍ଷରୁ ଆମେ ପ୍ରଚେଷ୍ଟା କରିଆସୁଛୁ। ପାର୍ଲାମେଣ୍ଟରେ ମଧ୍ୟ ଏହି ସ୍ୱର ଉତ୍ତୋଳନ ହେଇଥିଲା। ଆଗକୁ ମଧ୍ୟ ବାରବାଟୀର ପୁନରୁଦ୍ଧାର ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମର ପ୍ରଚେଷ୍ଟା ଜାରି ରଖିବୁ। ଅବିରତ ଭାବରେ ଆମେ 96 ଦିନ ପର୍ଯ୍ୟନ୍ତ ବାରବାଟୀ ସାମ୍ନାରେ ଗୋଟେ ଶାନ୍ତି ପ୍ରତିବାଦ କରିଥିଲୁ, କିଭଳି ବାରବାଟୀର ପୁନରୁଦ୍ଧାର ହେଉ। କଟକର ବିଭିନ୍ନ ପ୍ରକାର ଯେଉଁ ରାଉଣ୍ଡ ଆବାଉଟ୍ ଅଛି, ଗୋଲେଇ ଛକ ଅଛି, ତାର ଯେତେବେଳେ ରକ୍ଷଣାବେକ୍ଷଣ ହେଇପାରୁନଥିଲା, ସିଲଭର ସିଟି କଟକ ଟିମ୍ ରାତିରେ ସେଇ ସବୁର ରକ୍ଷଣାବେକ୍ଷଣ କରୁଥିଲା ଏବଂ ମରାମତି କାମ କରୁଥିଲା। ସେଇ ଦିଗରେ ମଧ୍ୟ ବହୁ ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆମକୁ ସେ କାର୍ଯ୍ୟକ୍ରମ ପ୍ରଶଂସା କରିଛନ୍ତି। ଏଭଳି ଭାବେ ସିଲଭର ସିଟିର 10ରୁ 12ଟି କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ହେଇ ଚାଲିଛି ଏବଂ ଆଗକୁ ମଧ୍ୟ ଆମେ କଟକର ବିଭିନ୍ନ ପ୍ରକାରର ଯେଉଁ ଆମ କାର୍ଯ୍ୟକ୍ରମ ସ୍ଥଗିତ ରହିଛି, ସେ ଦିଗରେ ଆମେ ସ୍ୱର ଉତ୍ତୋଳନ କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବାରିପଦାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2022 ଅନୁଷ୍ଠିତ। କମିଶନରେଟ୍ ପୋଲିସ ଦ୍ୱାରା ବ୍ରାଉନ୍ ସୁଗାର ଜବତ, 2 ଜଣ ଗିରଫ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।